ଯୌତୁକ ନିର୍ଯାତନା ଦେଇ ବଧୂକୁ ପୋଡ଼ି ହତ୍ୟା କରିଥିବାର ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଲଣ ଗ୍ରାମରେ। ସୂଚନା ମୁତାବକ, ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ନାଉପାଳ ଗ୍ରାମର ରସାନନ୍ଦ ସାହୁଙ୍କ ଝିଅ ଇତିଶ୍ରୀ ସାହୁ ଗତ 26 ଫେବୃଆରୀ 2020ରେ ରସୁଲପୁର ବ୍ଲକ ଅନ୍ତର୍ଗତ କଲଣ ଗ୍ରାମର ଗଜେନ୍ଦ୍ର ସାହୁଙ୍କ ପୁଅ ରମାକାନ୍ତ ସାହୁଙ୍କୁ ବିବାହ କରିଥିଲେ। ଅଭିଯୋଗ ଅନୁଯାୟୀ, ବିବାହ ସମୟରେ ଦାବି ମୁତାବକ ଯୌତୁକ ଦିଆଯାଇଥିଲା, କିନ୍ତୁ ବାହାଘରର କିଛି ଦିନ ପରେ ଆଉ ଅଧିକ ଯୌତୁକ ପାଇଁ ଝିଅକୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା। କିନ୍ତୁ ଗତକାଲି ଦିନ 10ଟା 30 ସମୟରେ ସ୍ୱାମୀ ରମାକାନ୍ତ ସାହୁ ଫୋନ୍ ମାଧ୍ୟମରେ ଶ୍ୱଶୁର ଘରକୁ ଜଣାଇଥିଲେ ଯେ ଝିଅକୁ କିରୋସିନ ଢାଳି ନିଆଁ ଲଗାଇ ଜାଳି ଦେଇଛନ୍ତି ବୋଲି। ଇତିଶ୍ରୀଙ୍କ ବାପା ଏନେଇ ଗତକାଲି ରାତିରେ କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରେ ଇତିଶ୍ରୀଙ୍କର ସ୍ୱାମୀ ରମାକାନ୍ତଙ୍କ ସହିତ ଶ୍ୱଶୁର ଓ ନଣନ୍ଦ ସାମିଲ ଥିବା କଥା ସେ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମୁଁ ପଚାରିନି, ସବୁ ଆଇଛନ୍ତି ନା? କହିଲା ହଁ, ଏଠି ସବୁ ନେଇକି ଗଲା। କହିଲା ମୁଁ ନଣନ୍ଦ ଘରକୁ ଆସିବେ ସବୁ ସଦ ନେଇକି କହିଲା। ମୁଁ ତା ପରଦିନ କଥା ହେଇନି, କହିନି ଆଇଥିଲା ନା ସବୁ? କହିଲା ସବୁ ଅଛନ୍ତି। ମୁଁ କହିନି ଛୁଆ ଗୁଡ଼ା? କହିଲା ଛୁଆ ନା, ଛୁଆ ଆସିନାହାନ୍ତି। ଛୁଆ କାହିଁକି ଆସିନାହାନ୍ତି? ମୁଁ 21ରେ ଯାଇଥିଲି ତା ଘରକୁ, ତା ନଣନ୍ଦ ମୋତେ ଯେତିକି କଥା ଦେଖେଇକି କହିଛି, କୁକୁର ମାଙ୍କଡ଼ ସମସ୍ତେ ବିହେଭ କରିଛି।
ତାକୁ ଫାଶୀ ଦିଆଯାଉ।
ମୋ ଭଉଣୀ ମୁହଁକୁ ଯାଇକି ମୁଁ କିଛି କହିନା। ମୋ ଭଉଣୀ କି ନ୍ୟାୟ ଦରକାର। ଯୋଉମାନେ ମରିଛନ୍ତି ମୋ ଭଉଣୀକି।
ଜୟନ୍ତ କୁମାର ସାହୁ ଯେଉଁ ମୋ ଝିଆରୀ ଯେଉଁ ତାକୁ ମାରି ଦେଇଛନ୍ତି ଯେ ମୁଁ ତା ଦାଦା, ସବା ସାନ ଦାଦା। ମୋ ଭାଇରେ ଚାରିଟା ଝିଅ ଥିଲା। ଇଏ ଯେଉଁ ଝିଆରୀ ବାହା ହେଇଥିଲା 2 ବର୍ଷ ପୁରି ନେଇ 3 ନମ୍ବର ଝିଅ, ଆଉ ଗୋଟେ ଝିଅ ହେଇଛି, କହିଲା ସେ ହେଉଛି ଲାଷ୍ଟ ଝିଅ। ଚାରିଟା ଝିଅ, ମୋର ବି 2ଟା ଝିଅ, ଆମର ସମସ୍ତଙ୍କର ଝିଅ। ଝିଅଟାକୁ ମୋ ଭାଇ ବହୁତ କରଜ ଦିଅନା କରି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବାହା କଲା। ଏଠି 25 ବର୍ଷ ଆମେ ତାକୁ ରଖିନୁ, ପାଠ ପଢ଼େଇନୁ, ମଣିଷ କନୁ, କିନ୍ତୁ ମୋତେ ମୋ ଝିଆରୀକି 20 ମାସ ରଖିଦେଲେନି ଶାନ୍ତିରେ। ସବୁବେଳେ ତାକୁ ଟର୍ଚର କରୁଥିଲେ। ଏତେ ପଇସା ନେଲା ପରେ ବି ତାକୁ ମଝିରେ କହୁଥିଲେ ଆହୁରି ତୁ ପଇସା ଆଣେ। ଆହୁରି ଭାଇ କହୁଥିଲା ମୋତେ ଏଇଭଳିଆ, ସେ ରୋଜି ଆସିକି କହୁଛି ଆହୁରି ପଇସା 1.5 ଲକ୍ଷ ଟଙ୍କା ତା ଶାଶୁ ଘରେ ତାକୁ ଯାହା ମାଗୁଛନ୍ତି। ମୁଁ କ'ଣ କେମିତି ଦେବ? କହିଲେ ଦେଖିବା କ'ଣ କରିବା। ପୁଣି ଏବେ ଫେରେ ଝିଅଟେ ହେଇଛି, 2 ମାସ କି 3 ମାସ ହେଲା ଝିଅଟେ ହେଇଛି। ଇଏ ଟିକେ ଏକୋଇଶିଆ କରିଗଲା, ଦୁନିଆ କର୍ଜ ଦିଅନା କରିକି ଫେର ଏକୋଇଶିଆକୁ ସବୁ ଦେଲା। ଝିଅଟେ ହେଲା ପରେ ତା ଉପରେ ଟର୍ଚର ବଢ଼େଇ ଦେଲେ ତା ନଣନ୍ଦମାନେ।
ବିଞ୍ଝାରପୁରରୁ ଏମ୍ଡି ମୁମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।